ବନ୍ଧୁଗଣ, ଯେଉଁ ବାବାଙ୍କୁ ଆପଣ ସ୍କ୍ରିନରେ ଦେଖୁଛନ୍ତି, ଏହା ଏକ ଏହିପରି ବ୍ୟକ୍ତି ଅଟନ୍ତି ଯିଏ ବିନା କିଛି ଖାଇ ପିଇ 70 ବର୍ଷ ପର୍ଯ୍ୟନ୍ତ ଜୀବିତ ଥିଲେ। ହଁ ବନ୍ଧୁଗଣ, ଜଣେ ମଣିଷ କିଛି ବି ନ ଖାଇ ପିଇ ଶେଷରେ କେତେ ଦିନ ପର୍ଯ୍ୟନ୍ତ ବଞ୍ଚିପାରିବ? ଅଧିକରୁ ଅଧିକ 15 ଦିନ କିମ୍ବା 25 ଦିନ। କିନ୍ତୁ ଏହି ବାବା ଯେତେବେଳେ 20 ବର୍ଷର ଥିଲେ, ସେ ଏକ ପ୍ରତିଜ୍ଞା ନେଲେ ଆଉ କହିଲେ, ମୁଁ ଆଜିଠାରୁ ନାହିଁ ପାଣି ପିଇବି, ନାହିଁ ଭୋଜନ କରିବି, ନାହିଁ ଭୋଜନର ଗୋଟିଏ ଦାନା ଖାଇବି। ଆଉ ବାବା ଏମିତି କେବଳ ମା ଅମ୍ବା, ମାନେ ମା ଦୁର୍ଗାଙ୍କୁ ପ୍ରସନ୍ନ କରିବା ପାଇଁ କରିଥିଲେ। ଯାହାପରେ ଆଗାମୀ 70 ବର୍ଷ ପର୍ଯ୍ୟନ୍ତ ବାବା ପ୍ରହ୍ଲାଦ କିଛି ବି ନ ଖାଇ ପିଇ 70 ବର୍ଷ ପର୍ଯ୍ୟନ୍ତ ଜୀବିତ ଥିଲେ। ବାବାଙ୍କର ଜନ୍ମ ବି ସାଧାରଣ ଲୋକଙ୍କ ଭଳି ହିଁ ହେଇଥିଲା। କିନ୍ତୁ ବାବା ଯେତେବେଳେ 7 ବର୍ଷର ହେଇଥିଲେ, ନିଜ ଘର ପରିବାର ଛାଡି ସନ୍ନ୍ୟାସ ନେଇ ଏକ ଗୁମ୍ଫାକୁ ଚାଲି ଯାଇଥିଲେ, ଯେଉଁଠି ସେ ମାତା ଅମ୍ବାଙ୍କର ଖୁବ୍ ତପସ୍ୟା କରିଥିଲେ। ବାବା ସବୁବେଳେ ଶାଢୀ, ସିନ୍ଦୁର, ବିନ୍ଦି ଆଉ ଗହଣା ପିନ୍ଧିଥିବାର ଦେଖାଯାଏ। ଖାଲି ଏତିକି ନୁହେଁ, ବାବାଙ୍କ ଉପରେ ନଜର ରଖିବା ପାଇଁ ଦୁଇଥର ବୈଜ୍ଞାନିକମାନେ ବାବାଙ୍କୁ ଏକ ରୁମରେ ରଖି କ୍ୟାମେରା ଲଗେଇଥିଲେ। ପାଖାପାଖି 15ରୁ 20 ଦିନ ପର୍ଯ୍ୟନ୍ତ ଖୁବ୍ ନଜର ରଖାଗଲା। କିନ୍ତୁ ବୈଜ୍ଞାନିକମାନେ ଏହି କଥାରେ ଆଶ୍ଚର୍ଯ୍ୟ ହୋଇଗଲେ ଯେ ବାବା ତ ବାକି ସବୁ କାମ ଠିକ ସେ କରୁଛନ୍ତି, କିନ୍ତୁ କିଛି ବି ଖାଉ ପିଉ ନାହାନ୍ତି। ତ ସେମାନଙ୍କୁ ବି ମାନିବାକୁ ପଡିଲା ଯେ ବାବା କୌଣସି ସାଧାରଣ ମଣିଷ ନୁହେଁ। ବନ୍ଧୁଗଣ, ଆପଣଙ୍କୁ କଣ ଲାଗୁଛି କମେଣ୍ଟରେ ଜଣାନ୍ତୁ।